ବିକାଶର ଆଉ ପାଦେ ଆଗରେ ବୁଲୁଭାଇ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୁଲୁଭାଇ ନିଜର ଛାପା ଛାଡିବା ଆରମ୍ଭ କଲେଣି। ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁ ଅଣ୍ଟା ଭିଡ଼ିଲେଣି ମାହାଙ୍ଗାର ଯୁବ ବିଧାୟକ, ମାହାଙ୍ଗା ମାଟିର ପୁଅ ଶ୍ରୀମାନ ଶାରଦା ପ୍ରଧାନ। ଆଜି ସକାଳ 8ଟା ସମୟରେ ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଗାନ୍ଧୀ ଶିକ୍ଷା ଆଶ୍ରମ କଇଥା ଚମ୍ପାପୁରଠାରେ ଏକ ବିଶାଳ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ ବୁଲୁଭାଇ। ପରେ ପରେ ମଧୁପୁର, ସାହାପୁର ଓ ଆନନ୍ଦପୁରଠାରେ ଗୋଟିଏ ଗୋଟିଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଶୁଭ ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର ବିଧାୟକ। ଶେଷରେ ଜନ ଅଭିଯୋଗ ଶୁଣାଣି ଓ କୃତଜ୍ଞତା ସଭା ଆନନ୍ଦପୁର ତୋଟାପଡ଼ାଠାରେ ଯୋଗଦେଇ ଶହ ଶହ ଅଭିଯୋଗ ଲିଖିତ ଭାବେ ଜନସାଧାରଣଙ୍କଠାରୁ ଗ୍ରହଣ କରିଥିଲେ ମାହାଙ୍ଗା ବିଧାୟକ। ନିଜର ଅଭିଭାଷଣରେ ବିଧାୟକ କହିଲେ କି, ମୁଁ ଲୋକଙ୍କ ପ୍ରତିନିଧି, ଏଣୁ ଲୋକେ ଅଭିଯୋଗ ନେଇ ମୋ ପାଖକୁ ଆସିବା ଦରକାର ନାହିଁ। ମୁଁ ଅଭିଯୋଗ ଶୁଣିବା ପାଇଁ ଲୋକଙ୍କ ପାଖକୁ ଆସୁଛି। ଏହି ସଭାରେ ଯାଜ୍ଞସେନୀ ଜେନା, ରମେଶ ଚନ୍ଦ୍ର ସ୍ୱାଇଁ, ଭକ୍ତଚରଣ ସ୍ୱାଇଁ, ଜିତେନ୍ଦ୍ର ଶତପଥୀ ପ୍ରଭୃତି ଯୋଗଦାନ କରିଥିଲେ। Bureau report, Priya television.
ବିଭାଗର ତିନିଟା ହେଲ୍ଥ ସବ୍ ସେଣ୍ଟର, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଶୁଭ ଶିଳାନ୍ୟାସ କରାଗଲା ଏବଂ ପ୍ରଥମେ ବିକାଶ ପରିଷଦ ପକ୍ଷରୁ ଏକ ରକ୍ତଦାନ ଶିବିର ମଧ୍ୟ କରାଗଲା। ମଧୁପୁର, ଶାହପୁର, ଆନ୍ଦପୁର ତିନିଟା ପଞ୍ଚାୟତର ସ୍ୱାସ୍ଥ୍ୟର ଅଭିବୃଦ୍ଧି ପାଇଁ ଏବଂ ଜନସାଧାରଣଙ୍କୁ ଘର ପାଖରେ ସ୍ୱାସ୍ଥ୍ୟର ସେବା ଯୋଗାଇ ଦେବା ପାଇଁ ସରକାର ତରଫରୁ ତିନିଟା ଆୟୁଷ ଘର ବା ହେଲ୍ଥ ସବ୍ ସେଣ୍ଟର କରିଦିଆଗଲା ଏବଂ ତାପରେ ଆନ୍ଦପୁର ପଞ୍ଚାୟତର ଜନସାଧାରଣଙ୍କର ଅଭାବ ଅସୁବିଧାକୁ ଡୋର ଷ୍ଟେପ୍ରେ ପହଞ୍ଚିବା ପାଇଁ ଏକ କୃତଜ୍ଞତା ସଭା ବା ଜନଶୁଣାଣି ଶିବିର କରାଗଲା। ପାଖାପାଖି 300 ଅଭିଯୋଗ ଆଜି ଆସିଲା ଏବଂ ଏ ମାସେ ଭିତରେ ତାକୁ କେମିତି କାର୍ଯ୍ୟାନୁଷ୍ଠାନ ନେଇକି କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ମଧ୍ୟ ସରକାର ଅଫିସରମାନଙ୍କୁ ତଦନ୍ତ କରିକି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଏବଂ ଆନ୍ଦପୁର ପଞ୍ଚାୟତ ଏକ ବିକଶିତ ପଞ୍ଚାୟତ ହେବ। ଏଠିକାର ଜଳସେଚନ, ଜଳ ଯୋଗାଣ, ବିଶୁଦ୍ଧ ପାନୀୟ ଜଳ, ଗମନାଗମନ, ଶିକ୍ଷା, କୃଷି କ୍ଷେତ୍ରରେ କେମିତି ଅଗ୍ରଗତି ହେଇପାରିବ, ସରକାର ଯୋଜନା କେମିତି 100% ପହଞ୍ଚି ପାରିବ। ଆନ୍ଦପୁର ପଞ୍ଚାୟତରେ ସବୁ କଚ୍ଚା ଘର ପକ୍କା ହେବ, ସବୁ ବୃଦ୍ଧ ବୃଦ୍ଧା ଭତ୍ତା ପାଇବେ ଏବଂ ସମସ୍ତ ମହିଳା ସୁଭଦ୍ରା ପାଇବେ। ନିୟମ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଏକ ସମୀକ୍ଷା ବୈଠକ ମଧ୍ୟ କରାଗଲା।